Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ଚିଲି କୋବି। ଆଜ୍ଞା ହଁ, ଏବେ ତ କୋବି ସିଜନ୍ ଚାଲିଛି, ତ ସମସ୍ତଙ୍କ ଘରେ ନିହାତି ଭାବେ ଚିଲି କୋବି ବନିବ। ତ ସେଥିଲାଗି ମୁଁ ଗୋଟେ ସୁନ୍ଦର ଆଉ ମାନେ ସହଜ ଉପାୟରେ ଚିଲି କୋବି ପ୍ରସ୍ତୁତ କରୁଛି, ଯେଉଁଟାକି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓକୁ। ତ ଚିଲି କୋବି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, କେମିତି ସବୁ ଗୋଟେ ପରେ ଗୋଟେ ଯାହା ବି ରୋଷେଇ ହେବ, ମୁଁ ଆପଣମାନଙ୍କ ସହ ସେୟାର କରି କରି ଯିବି, ଆପଣମାନେ ତାକୁ ଫଲୋ କରିବେ। ତେବେ ଦେଖନ୍ତୁ, ଚିଲି କୋବି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କଡ଼େଇ ଗରମ କରିକି ସେଥିରେ ତେଲ ଦେବା। ତେଲରେ କୋବି ଗୁଡ଼ାକୁ ଭାଜିଦେବା। କୋବିକୁ ଗୋଟେ ବଡ଼ ବଡ଼ ପିସ୍ କରିକି ତାକୁ କାଟିଦେବେ, ବେଶୀ ଛୋଟ ଛୋଟ କରିବେନି, ବଡ଼ ବଡ଼ ପିସ୍ କରିକି କାଟିଦେବେ ଆଉ ତାକୁ ଭଲ ଭାବରେ ତେଲରେ ଭାଜିଦେବେ। ଅଳ୍ପ ଟିକେ ଲୁଣ ଦେଇକି ଆଉ ହଳଦୀ ଦେଇକି କୋବି ଗୁଡ଼ିକୁ ଭଲ ଭାବରେ ଭାଜିଦେବେ। ଯେମିତିକି ଭଲ ଭାବରେ, ମାନେ ବେଶୀ ଭାଜିବେନି, ବେଶୀ ତାକୁ ପୁରା ସିଝେଇ ଦେବେନି, ଅଳ୍ପ ସିଝେଇକି, 50% ସିଝେଇକି 50% ତାକୁ ରଖିଦେବେ। କୋବିକୁ ଆପଣମାନେ ତେଲରେ ଭାଜି ପାରିବେ, ତା ସହିତ ପାଣିରେ ମଧ୍ୟ ଗରମ କରିପାରିବେ, ମାନେ ସିଝେଇ ପାରିବେ ଅଳ୍ପ ସମୟ, 5ରୁ 10 ମିନିଟ୍ ପାଇଁ। ପାଣିରେ ସିଝେଇଲେ ପାଣି ତା ସହିତ ଅଳ୍ପ ଟିକେ ଲୁଣ ଦେବେ, ସେଥିରେ କୋବିକୁ ଦେଇକି ତାକୁ ସିଝେଇ ପାରିବେ। ତ ମୁଁ ଏଠି କିନ୍ତୁ ତେଲରେ ଭାଜି ଦେଇଛି। ଏମିତି କଲେ କୋବି ଆହୁରି ମଧ୍ୟ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ ଯଦି ତେଲରେ ଭାଜୁଛନ୍ତି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବେ। ତାପରେ ଘୋଡ଼େଇକି ରଖି ସାରିବା ପରେ ତାକୁ ପୁଣି ଢାଙ୍କୁଣୀ କାଢ଼ିକି ତାକୁ ପୁଣି ଆଉ ଥରେ ଭାଜିବେ। ତେବେ ଦେଖନ୍ତୁ, ତେଲରେ କୋବିଟିକୁ ଭଲ ଭାବରେ ଭାଜିବେ ଆଉ ଗ୍ୟାସର ଫ୍ଲେମ୍କୁ ଏବେ ଟିକେ ହାଇରେ ରଖିବେ, ଯେମିତି ଭଲ ଭାବରେ କୋବି ଗୁଡ଼ା ଭାଜି ହେଇଯିବ। ତ ଦେଖନ୍ତୁ, ଏଇଠି ଏବେ କୋବି ଗୁଡ଼ା ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି ଆଉ ଅଳ୍ପ ଅଳ୍ପ ହିଁ ଲାଇଟ୍ ବ୍ରାଉନ୍ କଲର୍ ସବୁ ଆସିଲାଣି। ବେଶୀ ତାକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ଆଣିବାନି, ଅଳ୍ପ ଅଳ୍ପ ଯେମିତି ଆସିବ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଦେଖିକି ଆରାମସେ କୋବି ଗୁଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ତାପରେ କୋବି ଗୁଡ଼ାକୁ ପ୍ଲେଟ୍କୁ କାଢ଼ି ସାରିବା ପରେ ଏବେ ଆମେ ପ୍ରସ୍ତୁତ କରିବା ବାଟର। ତେବେ ଦେଖନ୍ତୁ, କୋବି ପାଇଁ ବାଟର ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ପ୍ରଥମେ ଆପଣଙ୍କୁ ମଇଦା, 4 ଚାମଚ ମଇଦା ଦେବେ। ଛୋଟ ଛୋଟ ଚାମଚ, ଯେଉଁ ଚାମଚ ମୁଁ ୟୁଜ୍ କରୁଛି ସେ ଅନୁସାରେ ଦେଖିକି ଆପଣମାନେ 4 ଚାମଚ ମଇଦା ଦେବେ। ତା ସହିତ ଆପଣମାନେ କୋବିର ପରିମାଣ ଦେଖିକି ହିଁ ଆପଣ ବାଟରଟାକୁ ବନେଇବେ। ତ 4 ଚାମଚ ମଇଦା ଦେବେ। ମଇଦା ଦେଇ ସାରିବା ପରେ ସେଥିରୁ ଅଧ ଚାମଚ, ମାନେ 4ରୁ ଅଧା, 2 ଚାମଚ କର୍ଣ୍ଣଫ୍ଲୋର ଦେବେ। 2-2.5 ଚାମଚ ମଧ୍ୟ ଦେଇପାରିବେ, କର୍ଣ୍ଣଫ୍ଲୋର ଦେବେ। ତାପରେ କର୍ଣ୍ଣଫ୍ଲୋର ଦେଇସାରିବା ପରେ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ, କାରଣ ଲୁଣ ଆମର କୋବି ଭଜା ହେବା ସମୟରେ ମଧ୍ୟ ଲୁଣ ପଡ଼ିଥିଲା। ତ ସେ ଅନୁସାରେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇ ସାରିବା ପରେ ତାକୁ ଭଲ ଭାବରେ ଟିକେ ସବୁ ଗୁଡ଼ାକୁ ମିକ୍ସ କରିଦେବେ। ମଇଦା, କର୍ଣ୍ଣଫ୍ଲୋର ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିସାରିବା ପରେ ସେଥିରେ ଦେବେ କାଶ୍ମୀର ଲଙ୍କାଗୁଣ୍ଡ, ଅଳ୍ପ ଟିକେ କଲର୍ ଆସିବା ପାଇଁ। ଆମେ ଏଠି ଅର୍ଗାନିକ୍ କଲର୍ ୟୁଜ୍ କରୁନି, ଯେହେତୁ କଲର୍ ୟୁଜ୍ କରିବା ମାନେ ଦେହ ପାଇଁ ଏତେ ମାନେ ଭଲ ନୁହେଁ, ତ ସେଥିଲାଗି ମୁଁ ଏଠି କଲର୍ ୟୁଜ୍ କରିନି। କଲର୍ ୟୁଜ୍ କରିନି, କିନ୍ତୁ କାଶ୍ମୀର ଲଙ୍କାଗୁଣ୍ଡ ଅଳ୍ପ ୟୁଜ୍ କରିଛି, ଯେଉଁଟାକି କଲର୍ ଦେବ, ତା ସହିତ ଅଳ୍ପ ରାଗ ମଧ୍ୟ ଥାଏ। ତ ଏଠି କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିବେ। ତାପରେ ଏଥିରେ ଟିକେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଗରମ ମସଲା ଆଡ଼୍ ନ କରିକି ଆପଣମାନେ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ। ବେଶୀ ଏକାଥରେ ପାଣି ଦେଇକି ଗୋଳେଇବେନି, ନହେଲେ ବାଟରଟି ଯଦି ପୁରା ପତଳା ହେଇଯିବ, ଭଲ ଲାଗିବନି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ ଆଉ ବାଟରଟିକୁ ବେଶୀ ପତଳା କରିବେନି କି ବେଶୀ ମଧ୍ୟ ମୋଟା ରଖିବେନି। ଅଳ୍ପ ତାକୁ ମାନେ ବହଳିଆ ଭାବରେ କରିବେ, ଯେମିତିକି କୋବି ଗୁଡ଼ା, କୋବିର ଚାରିପଟ ଯେମିତି ଭଲ ଭାବରେ ବାଟରଟି ଲାଗିଯାଉଥିବ। ତେବେ ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଚିଲି କୋବି ବନେଇବା ପାଇଁ ତାର ବାଟରଟି। ତ ଏବେ ଯେଉଁ କୋବିକୁ ଆମେ ଭାଜିକି ରଖିଥିଲେ ବା ତାକୁ ଯଦି ସିଝେଇକି ରଖୁଛନ୍ତି, ସିଝେଇକି ରଖିଥିଲେ, ସେଇ କୋବିକୁ ଏବେ ଆମେ ଏଇଥିରେ ଦେବା। ସବୁ କୋବି ଗୁଡ଼ାକୁ ସେଇ ବାଟରରେ ଦେଇଦେବେ ଆଉ ତାକୁ ଭଲ ଭାବରେ ଗୋଳେଇବେ। ଭଲ ଭାବରେ ଗୋଳେଇବେ, ଯେମିତିକି ଯଦି ଚାମଚ ସାହାଯ୍ୟରେ ଗୋଳଉଛନ୍ତି ତାହେଲେ ଧ୍ୟାନ ରଖିବେ ଯେମିତି କୋବି ଗୁଡ଼ିକ ଭାଙ୍ଗି ନଯାଏ, ଛିଡ଼ି ନଯାଏ। ଆରାମସେ ଭଲ ଭାବରେ ତାକୁ ଗୋଳେଇବେ ଆଉ ସବୁଆଡ଼େ ଯେମିତି ତାର ବାଟରଟି, କୋବିର ଚାରିପଟ ଯେମିତି ବାଟରଟି ଲାଗି ରହୁଥିବ, ସେ ଅନୁସାରେ ଦେଖିକି ଗୋଳେଇବେ। ତେବେ ଦେଖନ୍ତୁ, କଡ଼େଇ ମଧ୍ୟ ଗରମ କରିନେବେ, ସେଥିରେ ତେଲ ଦେଇଦେବେ। ତେଲ ଗରମ ହେଲାଣି କି ନାହିଁ ଚେକ୍ କରିବା ପାଇଁ ଅଳ୍ପ ଟିକେ ସେଥିରେ ମଧ୍ୟ ବାଟର ପକେଇ ପାରିବେ। ଯଦି ବାଟରଟି ଉପରକୁ ଉଠି ଆସୁଛି, ତ ଜାଣିବେ କି ତେଲଟି ଗରମ ହେଇ ଆସିଲାଣି। ତ ଏବେ ସେଥିରେ କୋବିକୁ ଦେବେ। ତ କୋବିକୁ ଧ୍ୟାନ ରଖିବେ ଯେମିତି କୋବିର ଚାରିପଟ ଯେମିତି ଆମର ବାଟରଟି ଯାହା ବି ଆମେ ବନେଇଛେ ସେଇଟା ଯେମିତି ଲାଗୁଥିବ। ଆଉ ସେଇଟା ଲାଗିବ କେତେବେଳେ? ଯେତେବେଳେ ଆପଣ ବାଟରଟି ଟିକେ ମାନେ ବହଳିଆ କରିଥିବେ, ବେଶୀ ପାଣିଆ କରିନଥିବେ, ତାହେଲେ ଯାଇକି କୋବି ଚାରିପଟ ସେ ବାଟରଟି ଅଳ୍ପ ଅଳ୍ପ କରି ଲାଗିଯିବ। ତ ତେଲରେ ଧ୍ୟାନର ସହିତ ଅଳ୍ପ ଅଳ୍ପ ଗୋଟିଏ ଗୋଟିଏ କରିକି ଆଉ ଛଡ଼ା ଛଡ଼ା କରିକି କୋବି ଗୁଡ଼ାକୁ ସବୁ ଦେବେ।
ଆଉ ତେଲରେ ପଡ଼ିବା ପରେ ଯଦି ବି କୋବି ଗୁଡ଼ିକ ଲାଗି ଲାଗି ହେଇଯାଉଛନ୍ତି, ତାକୁ ଖଡ଼ିକା ସାହାଯ୍ୟରେ ଆପଣମାନେ ଅଲଗା କରିଦେବେ। ତେଲରେ ପକେଇବା ଭିତରେ ତଳେ ମଧ୍ୟ ଲାଗିଯାଇଥାଏ କୋବି ଗୁଡ଼ା। ତାକୁ ଖଡ଼ିକା ସାହାଯ୍ୟରେ ତାକୁ ଅଲଗା କରିଦେବେ। ଅଲଗା କରିସାରିକି ତାକୁ ଛାଣିବେ। ଲାଇଟ୍ ବ୍ରାଉନ୍ ପଡ଼ି ଆସିବା ପର୍ଯ୍ୟନ୍ତ ତାକୁ ସେମିତି ଛାଣୁଥିବେ, ମାନେ ଭାଜୁଥିବେ ତେଲରେ। ତାପରେ ତାକୁ ତେଲରେ ଛାଣିଦେବେ। ତାକୁ ଗୋଟେ ପ୍ଲେଟ୍ରେ ଗୋଟେ ପେପର ଦେଇକି ତାକୁ ସେଇଥିରେ ରଖିଦେବେ। ତାପରେ ଗୋଟେ ପଟେ ଗୋଟେ ଗୋଟେ କରିକି ସବୁ କୋବି ଗୁଡ଼ାକୁ ଏମିତି ଛାଣିଦେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we
ଏବେ ଦେଖନ୍ତୁ, ଏଇଠି ଆମର ସବୁ କୋବି ଗୁଡ଼ା ଭଲସେ ପୁରା ଭଜା ହେଇଯାଇଛି। ଯଦି ଏମିତି ଦୁଇ ଦୁଇଟା ତିନି ଦୁଇଟା ଲାଗି ଲାଗି ଅଛି, ତାକୁ ଆପଣମାନେ ହାତରେ ଛଡ଼େଇ ମଧ୍ୟ ପାରିବେ। ତେବେ ଦେଖନ୍ତୁ, ପୁଣି ତେଲ ଗରମ କରି, କଡ଼େଇ ଗରମ କରି ତେଲ ଦେଇକି ସେଥିରେ ଫୁଟଣ ଆଉ ହଳଦୀ ଦେବେ। ତାପରେ ଦେବେ ପିଆଜ ଆଉ ତା ସହିତ କ୍ୟାପ୍ସିକମ୍, ଯେମିତିକି କାଟିକି ରଖିଥିବେ, ଯେମିତିକି ଚିଲି କୋବି ଯେମିତି ପଡ଼େ। ତାକୁ ପ୍ରଥମେ ଚାରି ଫାଳ କରି କାଟିଦେବେ। ତାପରେ ତାକୁ ପାଖୁଡ଼ା ପାଖୁଡ଼ା କରିଦେବେ। ସେଇଟା ହେଇଯିବ ଆମର ଚିଲି କୋବିରେ ଯେମିତି ପିଆଜ ପଡ଼େ ସେଇଟା। ତ କ୍ୟାପ୍ସିକମ୍କୁ ମଧ୍ୟ ସେଇ ସାଇଜ୍ର ଛୋଟ ଛୋଟ କରିକି କାଟିଦେବେ, ଛୋଟ ଛୋଟ କରିବେନି। ତାପରେ ସେଥିରେ ଅଳ୍ପ ଲୁଣ ଦେଇକି ତାକୁ ଟିକେ ଭାଜିଦେବେ। ବେଶୀ ସମୟ ଭାଜିବେନି, ଅଳ୍ପ ସମୟ ହିଁ ଭାଜିବେ। ଭାଜି ସାରିବା ପରେ ସେଥିରେ ଦେବେ ପେଷ୍ଟ। କି ପେଷ୍ଟ? ରସୁଣ, ଅଦା, ପିଆଜ ଆଉ ଟମାଟୋର ପେଷ୍ଟ ଦେବେ। ରସୁଣ, ଅଦା, ପିଆଜ ପରିମାଣ ଟିକେ କମ୍ ହେଲେ ଚଳିବ, କିନ୍ତୁ ଟମାଟୋଟି ଟିକେ ଅଧିକ ଦେବେ। ତ ସେ ପେଷ୍ଟ ଦେଇ ସାରିବା ପରେ ସେଥିରେ ଦେବେ ଲୁଣ। ମସଲାଟି ଆମର ଟିକେ ଭଲ ଭାବରେ ସିଝିବା ପାଇଁ ସେଥିରେ ଲୁଣ ଦେବେ। ତା ସହିତ ଦେବେ ସବଜି ମସଲା ହଉ, ଗରମ ମସଲା, ଯେଉଁ ବି ମସଲା ଆପଣମାନେ ଏଥିରେ ଆଡ଼୍ କରିପାରିବେ, ସେଇଟା ଗୋଟେ ଅଲଗା ଫ୍ଲେଭର ମଧ୍ୟ ଦେବ। ତ ମସଲା ଆଡ଼୍ କରିସାରିବା ପରେ ସେଥିରେ ଦେବେ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ଦେଖିକି ଲଙ୍କାଗୁଣ୍ଡ ଦେବେ ଆଉ ସବୁ ଗୁଡ଼ାକୁ ଭଲ ଭାବରେ ଗୋଳେଇ ନେବେ। ମସଲାଟି ଭଲ ଭାବରେ କଷିବା ପର୍ଯ୍ୟନ୍ତ, ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ କଷିବେ। ଦେଖନ୍ତୁ, ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ପୁରା ମସଲାଟି ମଧ୍ୟ ବଢ଼ିଆ ଦେଖାଯାଉଛି ଆଉ ମଧ୍ୟ ସ୍ମେଲ୍ ମଧ୍ୟ ଭଲ ଆସୁଛି ଆଉ ମସଲାଟି ମଧ୍ୟ କଷି ହେଇ ଆସିଲାଣି। ଏବେ ଏଇ ଯେଉଁ ମସଲାଟି ଆମର ହେଲା, ଯଦି ମସଲାଟି ଅଧିକ ଟିକେ ଶୁଖିଲା ଶୁଖିଲା ହେଇଯିବ, ତାହେଲେ ସେଥିରେ ମଧ୍ୟ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁଣି ଆଉଥରେ ମସଲାଟିକୁ କଷି ପାରିବେ। ତେବେ ଦେଖନ୍ତୁ, ଏଇଠି ଆମର ମସଲାଟି ରେଡି ହେଇଯାଇଛି। ତେଲ ପୁରା ଉପରକୁ ଉଠି ଆସିଲେ, ପୁରା ନାଲି ଚରଚର ପୁରା ଦେଖାଯାଉଛି। ତାପରେ ସେଥିରେ କୋବିକୁ ଯେଉଁ ରଖିଥିଲେ ଛାଣିକି, ତାକୁ ସେଥିରେ ଆଡ଼୍ କରିଦେବେ। ମସଲା ଯେଉଁ ହେଇଥିଲା ଆମର କଷିଗଲା। ତାପରେ କୋବି ସବୁଗୁଡ଼ାକୁ ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିବେ। ସବୁ କୋବି ଗୁଡ଼ାକୁ ସେଥିରେ ପକେଇ ସାରିବା ପରେ ମସଲା ସହିତ କୋବିକୁ ଭଲ ଭାବରେ ମିକ୍ସ କରିବେ।
Hold me close till I get up. Time
ମସଲା ସହିତ କୋବିକୁ ମିକ୍ସ କରିସାରିବା ପରେ ସେଥିରେ ଆଡ଼୍ କରିବେ ଟମାଟୋ ସସ୍ ଆଉ ତା ସହିତ ଆଡ଼୍ କରିବେ ଚିଲି ସସ୍। ଯଦି ସୋୟା ସସ୍ ନାହିଁ ତ ଚଳିବ, କିଛି ନାହିଁ। ସୋୟା ସସ୍ ନଥିଲେ ବି ମଧ୍ୟ ଦୁଇଟି ସସ୍ ସବୁ ଆଡ଼ଜଷ୍ଟ କରିଦେବ। ତେବେ ଦେଖନ୍ତୁ, ଏଇ ଦୁଇଟି ସସ୍, କିନ୍ତୁ ଟମାଟୋ ସସ୍, ଚିଲି ସସ୍ ନିହାତି ପକେଇବେ। ସେଇଟା ନେଉଛି ମାନେ ଇମ୍ପୋର୍ଟାଣ୍ଟ ଚିଲି କୋବିରେ। ତେବେ ଦେଖନ୍ତୁ, ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିସାରିବା ପରେ, ଯେମିତିକି ମୁଁ କହିଥିଲି, ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ଛୋଟ ଛୋଟ ପିସ୍ କରିବେନି, ବଡ଼ ବଡ଼ ପିସ୍ କରିକି କାଟିବେ ଆଉ ତା ସହିତ ଅଳ୍ପ ହିଁ ସିଝେଇବେ। ଅଳ୍ପ ସିଝେଇଥିଲେ ବୋଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ୍ୟାପ୍ସିକମ୍, ପିଆଜ ଗୁଡ଼ା ପୁରା ଉପରକୁ ଦେଖାଯାଉଛି, ଭଲ ମଧ୍ୟ ଦେଖାଯାଉଛି। ତାପରେ ଏଠି ଆମର ଟମାଟୋ ସସ୍, ଚିଲି ସସ୍ ସବୁ ପଡ଼ିଗଲା। ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏଇଠି ଆମର ପ୍ରସ୍ତୁତ ହେଇଗଲା ଚିଲି କୋବି without soya sauce. Without soya ସସ୍ରେ ଆମର ପ୍ରସ୍ତୁତ ହେଇଗଲା ଚିଲି କୋବି। ତେବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚିଲି କୋବି ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଉଛି ଚିଲି କୋବିକୁ ସର୍ଭ କରିବାର।
Hold me close till I get up. Time is barely on our side. I don't wanna waste what's left. The storms we chase are leading.
ଦେଖନ୍ତୁ, ଚିଲି କୋବି କେତେ ସୁନ୍ଦର ଦେଖାଯାଉଛି। ଆଉ ଚିଲି କୋବିକୁ ଆପଣମାନେ ଯଦି ରୁଟି ସହିତ ଖାଉଛନ୍ତି, ଆହୁରି ବଢ଼ିଆ ଲାଗିବ।
କାରଣ ଯେହେତୁ ଚିଲି କୋବି ଟିକେ ମସଲା ଜିନିଷ ଆଉ ତା ସହିତ ରୁଟିର କମ୍ବିନେସନଟା ବଢ଼ିଆ। କିନ୍ତୁ ଯଦି ଏଇ ମସଲା ଜିନିଷକୁ ପରଟା ସହିତ ଖାଉଛନ୍ତି, ଏତେ ବି ମାନେ ଭଲ ଲାଗିବନି, କିନ୍ତୁ ରୁଟି ସହିତ ଖାଇଲେ ଆହୁରି ବଢ଼ିଆ ଲାଗିବ। ତ ଥରେ ନିହାତି ଭାବରେ ଏଇ ୱିଦାଉଟ୍ ସୋୟା ସସ୍ ବାଲା ଚିଲି କୋବି ଘରେ ନିହାତି ଭାବେ ପ୍ରସ୍ତୁତ କରନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆଉ ଆଜି ମୁଁ ଯେଉଁ ଟାଇପ୍ର ରେସିପି ମୁଁ ଆପଣମାନଙ୍କ ସହିତ ଚିଲି କୋବିର ସେୟାର କରିଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ ଆଗକୁ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ସବୁ ଦରକାର। ତ ଆମେ ନିହାତି ଭାବରେ ଚେଷ୍ଟା କରିବୁ ତାରି ଉପରେ ସବୁ ଭିଡ଼ିଓ ବନେଇବା ପାଇଁ। ତ ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
Hold me close till I get up. Time is.